ଗାଇଜ, ଏଇଠି ଦିପଟ ରାସ୍ତା ଅଛି। ମୁଁ କନଫ୍ୟୁଜ୍ କୋଉ ପଟେ ଯିବି। Let's see. ପୁରା ଏକୁଟିଆ, ମୋତେ ଡର ଲାଗିଲାଣି। Hello guys, welcome back to the channel. ଆଉ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଡକି ରିଭର ଆମର ବୋଟିଂଟା ବହୁତ ସୁନ୍ଦର ଥିଲା। ଏବେ ଟିକେ ମୁଢ଼ି ମିକ୍ସଚର୍ ପାଗ ହେଇଛି ଆଉ ତା ସାଙ୍ଗରେ ମ୍ୟାଗି ବି ଅର୍ଡ଼ର ହେଇଛି। ଏବେ ଆମେ ଟିକେ ଏନ୍ଜୟ କରିବୁ ଇଭିନିଂ ସ୍ନାକ୍ସ। ତାପରେ ଦେଖିବା ଡିନରରେ କ'ଣ ହେଉଛି ଖାଇବାକୁ। ଆଉ କାଲି ଟିକେ ନାନୀ କ'ଣ ପ୍ଲାନ୍ ଅଛି ଆମର? ତ କାଲି ଆମେ ଶିଲଂ ଫେରୁଛୁ ଆଉ ବାଟରେ ଟିକେ ସାଇଟ୍ ସିନ୍ କରିକି ଯିବୁ। ଆଉ ଏଇଟା ମୋ ଝିଆରୀର କ୍ଲିପ୍ ଦେଖିପାରୁଥିବେ। ସୁନ୍ଦର ବୋଟା ମୋତେ ମିଳିଛି, ପୁରା ମ୍ୟାଚିଂ ମୋ ଆଉଟଫିଟ୍ ସାଙ୍ଗରେ। ଗାଇସ୍, ଟିକେ ଆମେ ମ୍ୟାଗି ବ୍ରେକ୍ ନେଇଛୁ। ବ୍ରେକ୍ କ'ଣ, ଆସିଗଲୁ ରୁମ୍କୁ। This is not a break, this is evening snacks.
ଭାବି, ଆମେ 40 ଟଙ୍କିଆ ମ୍ୟାଗି ହେଇଯାଉ।
The next day.
Hello guys, welcome back to the channel. So we are at the Krangsuri waterfall and very beautiful waterfall. ଭଲ ଭ୍ୟୁ ଅଛି ଏଇଠି, ବଟ୍ ଚାଲିବାକୁ ପଡ଼ିବ ଟିକେ, ବହୁତ ବାଟ ଅଛି। ଆଉ ୱାଟରଫଲ୍ ଏଇଠି ଦେଖିପାରୁଥିବେ।
ସବୁ ଭ୍ୟାନିଟି ଖଣ୍ଡେ ଖଣ୍ଡେ ଧରିକି ଆଇଛନ୍ତି ବା, ଚାଲିବାକୁ 7 କିଲୋମିଟର।
ଗାଇସ୍, ଗୋଡ଼ ଫ୍ୟାଟିଗ୍ ପୁରା ଅଲଗା ଲେଭେଲ୍ ରହିଛି, ତଥାପି ଆମେ ଯାଉଛୁ। ଭ୍ୟୁଟା ଭଲ ହେଇଛି ଆକ୍ଚୁଆଲି। ଦେଖିପାରୁଥିବେ, ଗୋଟେ ଭ୍ୟୁ ପଏଣ୍ଟରୁ ଦେଖାଉଛି କଥା। ହଁ।
ମୋର ଆଉ ଥରେ ଇଚ୍ଛା ହଉଛି କରିବାକୁ।
କରୁନୁ। हमको डर लगता है। ଗାଇସ୍, ଏଠି ଜିପ୍ ଲାଇନିଂ ବି ଅଛି। ଭାଇ କହୁଛନ୍ତି ଯିବେ ବୋଲି, ବଟ୍ ଏବେ କନଫ୍ୟୁଜନ୍ ଅଛନ୍ତି, କ'ଣ କରିବେ?
ମୁଁ ଭାବୁଛି ଚାଲିକି ଏତେ ବାଟ କଷ୍ଟ କରି ଯିବିନି, ଜିପ୍ ଲାଇନ୍ 300 ଟଙ୍କା ଦେଇ ଡାଇରେକ୍ଟ ପଳେଇବି।
ଗଲେ ବି ସେଇଠୁ କେମିତି ପୁଣି ତଳକୁ ଯିବ?
ସେଇଠୁ ଦି ମିନିଟ୍ ଲାଗିବ ତଳକୁ ଆସିବାକୁ ୱାଟରଫଲ୍।
ପଳା ତାହେଲେ।
ତୁ ଚାଲୁନୁ ତୁ ବି।
ଭାଇ ଏଠି ରେଡ଼ି ହେଉଛନ୍ତି ଜିପ୍ ଲାଇନିଂରେ ଯିବାକୁ। ବହୁତ ବାଟ, ଭାବୁଛି ଯିବି ନା ନାହିଁ। ପୁଣି ଅଧ ବାଟ ଆସି ସାରିଲେଣି। ସାଙ୍ଗମାନେ ସବୁ ଆଗୁଆ ପଳେଇଲେଣି, ମୁଁ ଲେଟ୍ରେ ଅଛି ଏକୁଟିଆ। ସମସ୍ତେ ପଳେଇଲେଣି। ଗାଇଜ, ଏଇଠି ଦୁଇପଟେ ରାସ୍ତା ଅଛି। ମୁଁ କନଫ୍ୟୁଜ୍ କୋଉ ପଟେ ଯିବି। I think this one. Let's see. I don't know. I'm all alone. ପୁରା ଏକୁଟିଆ, ମୋତେ ଡର ଲାଗିଲାଣି। Now this is scary, man. ଏକୁଟିଆ ଯିବା ଏବେ ଡର ଲାଗୁଛି। ପଳେଇ ଆଇଲି ଷ୍ଟାଇଲ୍ ମାରିକି ସିନା। This is scary. Oh, see.
Yes, I'm in the right direction. My friends are there. ବଞ୍ଚିଗଲି thanks to social media photography ଚାଲିଥିଲା। ଓକେ, ଆମେ ଅଲମୋଷ୍ଟ ପହଞ୍ଚି ଗଲୁଣି and my pumpkin is here. ଏଇପଟେ, ଏଇପଟେ। ଏବେ ଟିକେ ଫଟୋସୁଟ୍ ଚାଲିଛି ଆଉ ତାପରେ ଆମେ ଯିବୁ ତଳକୁ। ଭ୍ୟୁଟା ଦେଖୁଥିବେ ଆପଣ। One minute. So this is the view, guys.
କିନ୍ତୁ ମୋତେ ଲାଗିଲା ଆମେ ଜଲ୍ଦି ଉଠିଲା ବେଳେ ଆମେ ଜଲ୍ଦି ପଳେଇଲୁ। ହଁ।
ଏଇ ଟାଇମରେ ପାଣିଟା ପୁରା କ୍ଲିୟର।
ଗଲାବେଳେ କ'ଣ ଫାଣ୍ଡାମ କରି ଫଟୋ ଉଠେଇ ଇଏ କରି ଯିବା ତଳକୁ।
ପୁରା କ୍ରିଷ୍ଟାଲ କ୍ଲିୟର ୱାଟର ଅଛି ଏଇଠି, ଦେଖୁଥିବେ। ନାଇଁ ଯେ ରାସ୍ତାଟା ଦେଖନ୍ତୁ କେତେ ବ୍ୟୁଟିଫୁଲ ହେଇଛି, ଦେଖିପାରୁଥିବେ। ଆସୁନ, ଆସ, ସମସ୍ତେ ଆସ।
ଲୀନା କାଇଁ?
ଦେଖନ୍ତୁ, ଗୋଟେ ପିଲା କହିଥିଲା ଚାଲିକି ଆସିବ ବୋଲି। ବଢ଼ିଆ ଲାଗିଲା ଗାଇସ୍। ଅମୁଲ ଲସି ପିଇଦେଲୁ ଟିକେ। ଲିଙ୍କୁ ଭାଇ, ରେଡି ତ ଯିବା ପୁଣି? ଚାଲ, let's go. ଏଇଟା ଦେଖନ୍ତୁ ଗାଇସ୍, ଝାଡୁ ଗଛ ପୁରା ଏଠି। ଭାବୁଛି ଦିଟା ଗଛ ନେଇଯିବି, ଝାଡୁ ଦିଟା ବନେଇକି।
ପାଣିଟା ବି ଭଲ ଥିଲା ମତେ ଲାଗୁଛି ନା କ୍ଲିନ୍ ସେ ପାଣିଟା।
What are you saying?
ସେ ପାଣିଟା ଦେଖ।
ହଁ।
ସେଇଠି ବୋଟିଂଟା ହେଇଥାନ୍ତା।
ଆଚ୍ଛା, ବୋଟିଂ ହଉଛି।
ହୁଁ।
ଏଇଟା ଗାଇସ୍ ଝାଡୁ। ଏଇଟା ଦେଖନ୍ତୁ ତାର ଶୁଖିବା ପୂର୍ବରୁ କେମିତିଆ। ଏ hi.
A few moments later.
ପୁଣି ଦି ପିସ୍ ଥିବ, ଇଚ୍ଛା ହବନି।
My pumpkin.
ସେ ଯଦି କହିବେ, ଶୁଣ, ସେ ଯଦି କହିବେ ପ୍ରିୟ ସହିତ କଥା ହେଇଯିବା ପାଇଁ, ମୁଁ ପ୍ରିୟ।
ଗାଇସ୍, ମତେ ଲାଗୁଛି ଏଇଟା ଉଷୁନା ଭାତ।
ମିକ୍ସଚର ବଦଳରେ ଏଇଟା ରିପ୍ଲେସମେଣ୍ଟ ଆଉ।
ଅଛି ଟିକେ ଆଉ କୋବି ଭଜା।
ଗୋଟେ ଆଚାର, ଏଇଟା କ'ଣ କେଜାଣି?
ଆଚାର।
ଏଇଟା ଟମାଟୋ ଚଟଣି ଆଉ ଆଳୁ ଭଜା ଆଉ ଟିକେ ଡାଲି ଅଛି। ଦେଖ।
ଏମିତି ଗୋଳେଇ ଦିଅ ଉପରେ।
ସେଠି।
ଆରେ କଣ ତମ ସାଙ୍ଗ?
କ'ଣ ଖାଇବ? ଚିପ୍ସ ଖାଇବ କି? ଅଙ୍କଲ ଚିପ୍ସ ଗୋଟେ ହେଇଯାଉ। ଗୋଟେ ଅଙ୍କଲ ଚିପ୍ସ ଦେଲୁ, ଖାଇବ।
ଚେକିଂ ଟାଇମ୍ ପଳେଇଲାଣି, ସେଇଥିପାଇଁ ବୋଧେ।
ପଳେଇଲେ କ'ଣ ହବ? ଆମେ ତ ଯେତେବେଳେ ଚେକିଂ କରିବୁ ନା, ତା ବାଦ ତ ଆମେ ଚେକିଂ।
ଗାଇସ୍, ଟିକେ ମେଘାଳୟରେ ମେଘ ଦେଖିବାକୁ ମିଳିଲା ଫାଇନାଲି। ଆଉ ଆଜି ତ ଆମର ଲାଷ୍ଟ ଡେ।